ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଇଁ ପହଞ୍ଚିଛେ ଝାଡ଼ଖଣ୍ଡରେ ଆଉ ଟାଟାନଗର ଝାଡ଼ଖଣ୍ଡରେ। ଦେଖିପାରୁଥିବେ ମୋର ସାମନେ ପାୱାର ୱିଡର ଆଉ ପାୱାର ରିପର ଦେଖିଥିବେ କେତେ ଭେରାଇଟିର ଅଛି। ପାଖାପାଖି 30 ପ୍ଲସ୍, 30ରୁ ବି ଅଧିକା ପାୱାର ୱିଡର ଅଛି। 3 HP, 5 HP, 7 HP, 8 HP, 9 HP, 10 HP, ସବୁ କ୍ୟାଟେଗୋରୀର ପାୱାର ୱିଡର ଦେଖିପାରୁଥିବେ। ଆଉ ଏଇ ପାୱାର ୱିଡର ମାନକେ ଖାଲି ଇନ ଅନଲାଇନ୍ ତାମାନେ ଘରେ ବସିକରି ମଗାଇ ବି ପାରବେ। ମାତ୍ର ତାମାନେ 5,000 ଟଙ୍କା ବୁକିଂ ଚାର୍ଜେସ୍ ଲାଗୁଛେ, ଆଉ ବାକିଟା ଯେନ୍ତା ଘରକେ ପହଞ୍ଚି ସାରିଲା ପରେ ଘରେ ପେମେଣ୍ଟ କରିପାରବେ। ତ ଚାଲୁନ୍, ମୁଇଁ ଗୋଟେ ଗୋଟେ କରି ଡିଟେଲ୍ ବତାମି, କେନ୍ ଇଞ୍ଜିନ୍ କେନ୍ଥିରେ ଲାଗିଛେ, କେତେ ପ୍ରାଇସ୍ ପଡ଼ବା, ସବୁ ଡିଟେଲ୍ ବତାମି। ତ ସେନ ଦେଖିବେ ଟ୍ରଲି ବି ଲାଗିଛେ ସେଥିରେ ଏକା। ତ ଫାର୍ଷ୍ଟ ଆମେ ଏଇଟା ଦେଖମା, ହୋଣ୍ଡା ଇଞ୍ଜିନ୍ ଲାଗିଛେ ଏଥିରେ, ଏଇଟା ଯେନ୍ଟାକି 10 HPର। ଏଟାର ପ୍ରାଇସ୍ ରହେବା 1.5 ଲକ୍ଷ ଟଙ୍କା ରହେବା। ଏଥିରେ ତମେ ବ୍ୟାକ୍ ରୋଟରୀ ବାଲା ଏଇଟା ଆଉ ପଛଆଡ଼େ ବ୍ୟାକ୍ ରୋଟରୀ ଲାଗ୍ବା। ଏଇଟା ବହୁତ ସ୍ମୁଥ୍ ଚଲସି, ଭାଇବ୍ରେଟ୍ ବେଶୀ ନାଇଁ ହୁଏ। ଆଉ ଟ୍ରଲି ଯେନ୍ଟାକି ଦେଖିପାରୁଥିବେ, ଟ୍ରଲି ପ୍ରାଇସ୍ 30,000 ଏଇଟା ଯେନ୍ଟାକି ପଡ଼ବା। ଆଉ ଟ୍ରଲି ଦେଖିପାରୁଥିବେ କେନ୍ ବଢ଼ିଆ ତାମାନେ କ୍ୱାଲିଟିର, ଖାଲି ଟ୍ରଲି ବି ମଗେଇ ପାରବେ। ଟ୍ରଲିର ଦାମ ହେଉଛି 30,000। ତାପରେ ଏଇଟା ଗୋଟେ ରହୁଛେ, ଏଇଟା ଯେନ୍ଟାକି 25,000, 25,000 ଟ୍ରଲି। ଦେଖିପାରୁଥିବେ, ସିଟ୍ ଦେଖିପାରୁଥିବେ, ସିଟ୍ ଅଛି ପୁରା କୁସନିଂ ବାଲା, ପୁରା ଲେଦର ଲାଗିଛେ। ଏଇଟା 25,000 ଟ୍ରଲି ଦେଖିପାରୁଥିବେ କେନ୍ତା ଅଛି, ଖାଲି ଟ୍ରଲି ବି ମଗେଇ ପାରବେ। ଆଉ ଏଇଟା ଯେନ୍ଟାକି 7 HPର K10 engine ଏଇଟା, ଆଉ ଇତାର ପ୍ରାଇସ୍ ରହୁଛେ 43,000। ଆଉ ଦେଖିପାରୁଥିବେ ଇତାର ବି ଡିଜାଇନ୍ କେନ୍ତା ଅଛି। ସବସିଡ଼ି ଯଦି ଦେଖମା ତ ସବସିଡ଼ି ବି ଆଭେଲେବୁଲ୍ ଆକ୍ଚୁଆଲି ରହୁଛେ। ଏଇଟା ଯେହେତୁ ଝାଡ଼ଖଣ୍ଡ ହେ, ଆଉ ଝାଡ଼ଖଣ୍ଡରୁ ଯଦି ନେମା ତ ଓଡ଼ିଶାରେ ଯେନ୍ ସବସିଡ଼ି ରହେବା, ସେ ହିସାବେ ତାମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ସବୁ କାଗଜପତ୍ର କରିକିରି ନିଜେ ହିଁ ସବୁ କିଛି କରବାର୍ ପଡ଼ବା। ବାକି ଇନ ଯେନ୍ ପ୍ରାଇସ୍ର କଥା ସେଟା ହିଁ ମିଲବା, ଆମକେ ନିଜେ ହିଁ ସବସିଡ଼ି ସବୁ କରାବାର୍ ପଡ଼ବା। ଏଇଟା ଗୋଟେ ଦେଖିପାରୁଥିବେ ରିପର 4 ବ୍ଲେଡ୍ ବାଲା, ଇତାର ଦାମ ହଉଛେ 80,000। ଏଇଟା ଯେନ୍ଟାକି ଇଞ୍ଜିନ୍ ସହିତ ହିଁ ଆସବା 80,000। ଯେନ୍ଟା ଦେଖିପାରୁଥିବେ ଏଥିରେ ୱିଡରର ଇଞ୍ଜିନ୍ ଲାଗିଛେ। ଆଉ ଇତାର ଦେଖିପାରୁଥିବେ ଡିଜାଇନ୍ ଡବଲ ଷ୍ଟାର, ଯେନ୍ଟାକି ଉପରେ ଗୋଟେ ତଲେ ଗୋଟେ ଡବଲ ଷ୍ଟାର ଦେଖିପାରୁଥିବେ ସବୁ ଲାଗିଛେ। ଆଉ ଲୁକ୍ସ ଆଉ ଡିଜାଇନ୍ ଦେଖିପାରୁଥିବେ। ଏଇଟା ଯେନ୍ 38,000, ଇ ଯଦି ସାମ୍ନା ବାଲା ଏଇଟା ଖାଲି ନେବେ ତ ଖାଲି 38,000 ପଡ଼ବା, ପଛଆଡ଼େ ୱିଡର ଏକ୍ସଟ୍ରା ଲଗେଇକରି ବି ନେଇପାରବେ। ତାପରେ ଏଇଟା ଗୋଟେ ରହୁଛେ ଆମର, ତାପରେ ଏଇଟା ଦେଖିବେ ରେଟୋ ଇଞ୍ଜିନ୍ ଏଇଟା କୁହାଯାଏସି, ଆଉ ଇତାର ଦାମ ହଉଛେ 47,000। 32 ବ୍ଲେଡ୍ର ରୋଟରୀ ଲାଗ୍ବା ଏଥିରେ, ଦେଖିପାରୁଥିବେ ଲଗା ବି ହେଇଛେ। ଆଉ ଇତାର ସାଙ୍ଗେ ଫ୍ରି ମିଲବା ଯେନ୍ଟାକି ଏଇଟା ଦେଖିପାରୁଥିବେ, ଏଇଟା କହେସନ୍ ଡିଚର, ପ୍ଲାଉ କାମ ଆମର କପା ଚାଷରେ କିମ୍ବା କୁବି କୁବା ଚାଷ କରସନ୍ ବେଲେ ୟୁଜ୍ରେ ନେଇପାରବେ। ଇତାର ଲୁକ୍ସ ଆଉ ଡିଜାଇନ୍ ଦେଖିପାରୁଥିବେ କେନ୍ତା ଅଛି। ପାଖାପାଖି 500ରୁ 700 ml diesel ଏଇଟା ନେସି ତାମାନେ। ଏଇଟା ପେଟ୍ରୋଲ ଇଞ୍ଜିନ୍, ଏ ପେଟ୍ରୋଲ ଇଞ୍ଜିନ୍ ହେ, ପେଟ୍ରୋଲ 500ରୁ 700 ml ନେବା। ଆଉ ଇତାର ଦାମ 47,000। ତାପରେ ଆଉ ଗୋଟେ ଦେଖିପାରୁଥିବେ ଏଇଟା କାମା ଇଞ୍ଜିନ୍, ଏଇଟା ସବୁଠାରୁ ମଜବୁତ, ବେଶୀ ଫେମସ୍, ବେଶୀ ବିକ୍ରି ହେସି ଏଇଟା ନେକା। ଆଉ ଏଇଟା 7 HP ନା, ଏଇଟା 7 HPର ଇଞ୍ଜିନ୍ ହେ, ଡିଜେଲ ଇଞ୍ଜିନ୍। ଇତାର ପ୍ରାଇସ୍ ରହେବା 63,000, 63,000। ଆଉ ଇତାର ଲୁକ୍ସ ଦେଖିବା, ଡିଜେଲ ଇଞ୍ଜିନ୍ ବହୁତ ହେଭି ଆକ୍ଚୁଆଲି। ଏଥିରେ 32 ବ୍ଲେଡ୍ର ରୋଟରୀ ଲାଗିଯିବା। ଆଉ ଇତାର ଲୁକ୍ସ ଦେଖିବେ, 7 HP ନ ଲେଖା ବି ହେଇଛେ। ଲୁକ୍ସ ଦେଖିପାରୁଥିବେ କେନ୍ତା ଅଛି, ସବୁଠାରୁ ବେଶୀ ଫେମସ୍ ଗାଡ଼ିଟା। ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ, ଆଉ ଗୋଟେ DI engine, ଏଇଟା ବି 7 HPର ହେ। ଇତାର ଲୁକ୍ସ ଦେଖିପାରୁଥିବେ, ଇତାର ପ୍ରାଇସ୍ ପଡ଼ିବା 55,000, ଦେଖିପାରୁଥିବେ 55,000। ଆଉ ଏଇଟା ବି ଡିଜେଲ ଇଞ୍ଜିନ୍ ହେ, ଦେଖିପାରୁଥିବେ ଲୁକ୍ସ କେନ୍ତା ଅଛି ଇତାର। ଆଗଆଡ଼େ ହେଡ଼ଲାଇଟ୍ ବି ଲାଗିଛେ, ଚକା ଦେଖିପାରୁଥିବେ, 32 ବ୍ଲେଡ୍ର ରୋଟରୀ ଏଥିରେ ବି ଆସବା, ଫ୍ରି ଡିଚର ବି ଏଥିରେ ଆସବା, ଏଥିରେ ବି ଡିଚର ଫ୍ରି ଆସବା, 32 ବ୍ଲେଡ୍ ରୋଟରୀ ଲାଗବା। ଏଇଟା ହଉଛେ, ଏଇଟା ବି ଏଟା 47,000 ଏତାର ଦାମ। କେତେ HP ଭैया?
ये 7.75।
मतलब 7.75, मतलब ये 7.75 HPର ଏଇଟା ଇଞ୍ଜିନ୍ ହେ, ଏଇଟା ପେଟ୍ରୋଲ ଇଞ୍ଜିନ୍ ଏଇଟା ଦେଖିପାରୁଥିବେ। ଆଉ 47,000 ତାର ଦାମ। ନେକ୍ସଟ ଆଉ ଗୋଟେ ରହୁଛି ଏଇଟା 7.5 HP, ଏଇଟା ହେଉଛି 36,000। ଏଇଟା ହେଉଛି ମାତ୍ର 36,000ରେ ପେଟ୍ରୋଲ ଇଞ୍ଜିନ୍ ଦେଖିପାରୁଥିବେ, ଏଠାନୁ ନେଇପାରିବେ। ସବସିଡ଼ି ଯଦି ଆଭେଲ୍ କରିପାରିବେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ବି ଆଭେଲେବୁଲ୍ ସବୁ କରେଇ ପାରବେ। ଏଥିରେ 32 ବ୍ଲେଡ୍, 24 ବ୍ଲେଡ୍ ଆଏ ନା, ଏଥିରେ 32 ବ୍ଲେଡ୍ର ରୋଟରୀ ଆସବା। ଆଉ ଏଥିରେ ନର୍ମାଲ ଲୁହା ଚକା ଲାଗିଛେ, ଏବେ ନର୍ମାଲ ଚକା ଲଗେଇକରି ଦେସନ୍। ଆକ୍ଚୁଆଲି ଏଇଟା ଦେଖାବାର୍ ଲାଗି ନ ଶୋ କରବାର୍ ଲାଗି ଲଗା ହେଇଛେ। ଆଉ ଲୁହା ଚକା ବି ଚାହିଁବେ ତ ଇନ ନେଇପାରବେ, ପାଖାପାଖି 3-4 ହଜାର କି 5,000 କେତେ ଗୋଟେ ପଡ଼ୁଛେ। ଆଉ ନେକ୍ସଟ ରହୁଛେ ଏଇଟା ଗୋଟେ ଦେଖିପାରୁଥିବେ ହୋଣ୍ଡାର ଇଞ୍ଜିନ୍, ଏଇଟା ଯେନ୍ଟାକି ହୋଣ୍ଡା GX 200। ଏଇଟା ଟିକେ ବେଶୀ ଦାମ ପଡ଼ିଯାସି ଆଉ ହେଭି ଇଞ୍ଜିନ୍ ଏଇଟା, ଆକ୍ଚୁଆଲି ପେଟ୍ରୋଲ ଇଞ୍ଜିନ୍ ଏଇଟା। ଏଥିରେ 2 ବରଷର ୱାରେଣ୍ଟି ବି ରହେସି। ଏଟାର ପ୍ରାଇସ୍ ଆପଣଙ୍କୁ ପଡ଼ିଯିବା 62,000, 62,000। ଆଉ ତାର ଲୁକ୍ସ ଦେଖିପାରୁଥିବେ, ଏଥିରେ 24 ବ୍ଲେଡ୍ର ରୋଟରୀ ଲାଗିଯିବା। ଆଉ ତାର ଲୁକ୍ସ ଦେଖିପାରୁଥିବେ କେନ୍ତା ଅଛି, ବହୁତ ବଢ଼ିଆ ତାମାନେ 62,000ରେ ହେଭି ଟିକେ। ତାପରେ ଏଇଟା ଦେଖୁଥିବେ, ଏଇଟା ଗୋଟେ 38,000 ମାତ୍ର। ଏଇଟା ଦେଖିରି 7.8 HPର ଇଞ୍ଜିନ୍ ନେଇପାରବେ।
ଆଉ ସବସିଡ଼ି ଆଭେଲ୍ କରିପାରିଲା ତ ଆର୍ କମିଯିବା ତାର ପ୍ରାଇସ୍। ଏଟାର ସାଙ୍ଗେ ବ୍ଲେଡ୍ ଆପଣଙ୍କୁ 24 ବ୍ଲେଡ୍, ଏଥିରେ 24 ବ୍ଲେଡ୍ ଲାଗିଯିବା। ଆଉ ଇତାର ଲୁକ୍ସ ଦେଖିପାରୁଥିବେ କେନ୍ତା ଅଛି। ତାପରେ ଏଇଟା ଗୋଟେ ଦେଖିପାରିବେ, ଏଇଟା K10। ଏଇଟା ଦେଖିଥିଲା ପହଲା ଯେନ୍ଟାକି ସେନ ଥୁଆ ହେଇଥିଲା, 43,000 ତାର ଦାମ ଥିଲା ଯେନ୍ଟାକି। ତାପରେ ଆଉ ଗୋଟେ ଏଇଟା ଦେଖିପାରୁଥିବେ, ୟେଲୋ କଲର୍ର ବେଲ୍ଟ ଡ୍ରାଇଭ୍ ଏଇଟା କୁହାଯାଏସି। ବେଲ୍ଟ ଡ୍ରାଇଭ୍ ଏନ ସାଇଡ଼୍ରେ ଲାଗିଛେ, ଦେଖିପାରୁଥିବେ। ଏଟାର ଦାମ ରହୁଛେ 36,000, ଏଟାର ଦାମ ରହୁଛେ। ଆଉ ବେଲ୍ଟ ଡ୍ରାଇଭ୍ ପେଟ୍ରୋଲ ଇଞ୍ଜିନ୍ ଏଇଟା ଦେଖିପାରୁଥିବେ, ଏଟାର ଲୁକ୍ସ କେନ୍ତା ଅଛି ଦେଖିପାରୁଥିବେ। ଏଥିରେ ଆମେ ଏଟାର ଟାୟାର ଦେଖିପାରୁଥିବେ କେନ୍ତା ଅଛି, ପୁରା ବହୁତ ବଢ଼ିଆ। ଆଉ ଏଥିରେ ଆମେ ରୋଟରୀ ଲଗେଇ ପାରମା, ଏଥିରେ 32 ବ୍ଲେଡ଼ର ରୋଟରୀ ଲଗେଇ ପାରମା, ଏଥିରେ ବି 32 ବ୍ଲେଡ଼ର ରୋଟରୀ ଲଗେଇ ପାରମା। ଏଇଟା ହଉଛି ଦୁଇଟା ତାମାନେ 7 HP ବାଲା ଇଞ୍ଜିନ୍, ଆଉ ଇତାର ଦାମ ରହୁଛେ 38,000, ଆଉ ସେଟା 36,000। ତ ଏଇଟା ଦେଖିପାରୁଥିବେ କେନ୍ତା ଅଛି, ଏଇଟା ବି ପେଟ୍ରୋଲ ଇଞ୍ଜିନ୍, ବହୁତ ବଢ଼ିଆ ଦମଦାର ଗାଡ଼ି ମାନେ ଏଇଟା ଦୁଇଟା। ତାପରେ ନେକ୍ସଟ ଯଦି ଛୋଟ ଛୋଟ ଗାଡ଼ି ମାନେ ଦେଖମା ତ ଏଇଟା ଦେଖିପାରୁଥିବେ 63, 63 ସିସିର 3 HP ବାଲା ଦେଖିପାରୁଥିବେ। ଛୋଟ ଛୋଟ କାମ ଲାଗି ଯଦି ଆମେ କେନ୍ସି କୋବି ଚାଷ କିମ୍ବା କପାଗାର କରୁଛୁଁ ତ ଦେଖିପାରୁଥିବେ ତାର ବ୍ଲେଡ୍ ମାନେ କେନ୍ତା ଅଛି। ଛୋଟ ଏରିଆରେ ତାମାନେ କରବାର୍ ଲାଗି ବହୁତ ବଢ଼ିଆ। ଏଇଟା ମାତ୍ର 20,000 ଦେଇକରି ଏଇଟା ନେଇପାରବେ, ଦେଖିପାରୁଥିବେ। ଆଉ କେନ୍ତା ବଢ଼ିଆ ତାର ଡିଜାଇନ୍ ଅଛି। ଏଇଟା ଏୟାର ଫିଲ୍ଟର ଆକ୍ଚୁଆଲି। ମାତ୍ର 20,000 ଦେଇକରି ନେଇପାରବେ। ଆଉ ବି ଛୋଟ ଛୋଟ ମସିନ୍ ମାନେ ଅଛି, ଦେଖିପାରୁଥିବେ କେନ୍ତା ଅଛି। ଇଆଡ଼େ ତ ପୁରା ଲମ୍ବା ଲିଷ୍ଟ ଅଛି, ଆପଣ କଲ୍ କରିକି ସବୁ ଡିଟେଲ୍ ଜାଣିପାରିବେ। କଲ୍ କରବାର୍ ଲାଗି କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦେଖିପାରୁଥିବେ। ଟ୍ରଲି ମୁଁ କହିଦେବି, ଟ୍ରଲି ଦେଖିବେ, ଏଇଟା ମାତ୍ର 15,000। ଏ ଟ୍ରଲିଟା ଦେଖିପାରୁଥିବେ, ମାତ୍ର 15,000 ଦେଇକରି ଏ ଟ୍ରଲି ନେଇପାରିବେ। ଆଉ ନେକ୍ସଟ ଆଉ ଗୋଟେ ଟ୍ରଲି ଅଛି, ଆଉ ଗୋଟେ ଟ୍ରଲି ଦେଖିପାରୁଥିବେ, ଏଇଟା ଯେନ୍ଟାକି 30,000, ମାତ୍ର 30,000 ଦେଇକରି ଇ ଟ୍ରଲି ନେଇପାରିବେ। ଏଥିରେ ବ୍ରେକ୍ସ ବି ଲାଗିଛେ, ବ୍ରେକ୍ସ ଦେଖିପାରୁଥିବେ। ଆଉ ଏଇଟା 15,000। ତ ଏଇଟା ଥିଲା ସବୁ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ କରିବେ ଆଉ କମେଣ୍ଟ କରୁନ୍ ଆଉ କେନ୍ତା କେନ୍ତା ଟାଇପ୍ର ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍। ଆଉ ଏ ଭିଡ଼ିଓରେ ଏତ୍କି। ଏ ଭିଡ଼ିଓ ପୁରା ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦିଆହେଇଛେ, ଯଦି ଆପଣଙ୍କୁ ଦରକାର ତ କଣ୍ଟାକ୍ଟ କରୁନ୍। ତାପରେ ନେକ୍ସଟ ଆଉ ବି ଦେଖିପାରୁଥିବେ ଏଇଟା ନେକା 8 HPର ଏଇଟା ଇଞ୍ଜିନ୍, ଏଇଟା 53,000, 53,000 ଏଇଟା ମିଳିଯିବା। ଆଉ ନେକ୍ସଟ ପାଖେ ଆଉ ଗୋଟେ ବି ରଖାହେଇଛେ, ଏଇଟା ତାମାନେ ଟିକେ ସେଲ୍ଫ ଷ୍ଟାର୍ଟ ବାଲା, ଏଇଟା ସେଲ୍ଫ ଲାଗିଛେ ଦେଖିପାରୁଥିବେ, ବ୍ୟାଟେରୀ ସେଲ୍ଫ ଆସବା। ଏଇଟା 55,000, 2,000 ଅଧିକା ଏଟାର ଦାମ। 8 HPର ଇଞ୍ଜିନ୍। ଆଉ ଟାୟାର ଦେଖିପାରୁଥିବେ କେନ୍ତା ଟାୟାର ଲାଗିଛେ, ପୁରା ବଡ଼ ଗ୍ରିପ୍। ଏଥିରେ ଟ୍ରଲି ଲଗାବାର୍ ଲାଗି ବହୁତ ବଢ଼ିଆ ସୁବିଧା ଅଛି। ଆଉ ସାଧା ଚାଷ କାମ ବି ଏଥିରେ କରିପାରମା। ଏଇଟା ହେଉଛି 8 HP। Next ଆଉ ଦେଖମା, ଏଇଟା ଦେଖିପାରୁଥିବେ 10 HPର ବି ଅଛି, ଯେନ୍ଟାକି ଇନ ଦେଖିପାରୁଥିବେ। ଏଟାର ଦାମ ରହିବା 73,000। ଏଥିରେ ସବୁ 40 ବ୍ଲେଡ଼ର ରୋଟରୀ ଆସବା, ଯେନ୍ଟାକି 5 ଫୁଟ ୱିଡ୍ଥ ନେଇକରି ଚଲବା। ଏଟାର ଟାୟାର ମାନେ ବି ଦେଖିପାରୁଥିବେ କେନ୍ତା ଅଛି। 10 HPର ଇଞ୍ଜିନ୍ ଏଇଟା, ଆଉ ଏଟାର ଦାମ 73,000। ଲୁକ୍ସ ଦେଖିପାରୁଥିବେ କେନ୍ତା ଅଛି। ତାପରେ ନେକ୍ସଟ ଆଉ ଗୋଟେ ରହୁଛେ ହୋଣ୍ଡାର ଇଞ୍ଜିନ୍, 2 ବରଷ ୱାରେଣ୍ଟି ଯେନ୍ଥିରେ ଆସି, ବାକି ସବୁଥିରେ ଯେନ୍ଟା ବର୍ଷେ ବର୍ଷେ ୱାରେଣ୍ଟି ରହେସି, ବାକି ହୋଣ୍ଡାରେ 2 ବର୍ଷର ୱାରେଣ୍ଟି। ଏଟାର ଦାମ ରହିବା 85,000, ଯେନ୍ଟାକି ହୋଣ୍ଡା ଇଞ୍ଜିନ୍ ଦେଖିପାରୁଥିବେ, 2 ବର୍ଷର ୱାରେଣ୍ଟି। ଏଥିରେ ବି ଆମର 40 ବ୍ଲେଡ୍ ବାଲା ରୋଟରୀ ଆସବା ଆଉ 5 ଫୁଟ ୱିଡ୍ଥ ଯାହାର। ଲୁକ୍ସ ଇତାର ଦେଖିପାରୁଥିବେ। ନେକ୍ସଟ ଆଉ ଗୋଟେ ଆସବା ଆମର 10 HPର ରେଟୋ ଇଞ୍ଜିନ୍, ଏତାର ଦାମ ରହୁଛେ 80,000। ଆଉ ଇତାର ଲୁକ୍ସ ବି ଦେଖିପାରୁଥିବେ, ଏଇଟା ବି 10 HP, ବହୁତ ହାଇଟ୍ ଅଛି ଇତାର। 10 HPର ଇଞ୍ଜିନ୍, ଲୁକ୍ସ କେନ୍ତା ଅଛି ଦେଖିପାରୁଥିବେ। ଏଥିରେ ବି 40 ବ୍ଲେଡ୍ ବାଲା ରୋଟରୀ ଲାଗିପାରବା, ବଡ଼ କାମ ଲାଗି ନେଇପାରମା ଏଇଟାକେ ତାମାନେ। ତ ଏଇଟା ଥିଲା ଆଜିର ଇ ଭିଡ଼ିଓରେ ସବୁ ପାୱାର ୱିଡର ବାବଦେ ଡିଟେଲ୍ସ। ଯଦି ଆପଣମାନଙ୍କୁ ପାୱାର ୱିଡର ଭଲ ଲାଗିଥିବା ତ କଣ୍ଟାକ୍ଟ କରୁନ୍, କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଦିଆହେଇଛେ ଆଉ ଡିସ୍କ୍ରିପ୍ସନ୍ରେ ବି ଦିଆହେଇଛେ ସବୁ ଡିଟେଲ୍ ଜାନବାର୍ ଲାଗି। ଆଉ ମଗାବାର୍ ଲାଗି ନମ୍ବର ତ ଦେଖିଲେ। ତ ଏ ଭିଡ଼ିଓକେ ପୁରା ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ କରୁନ୍, ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆଉ ଏ ଭିଡ଼ିଓକେ ଜ୍ୟାଦାରୁ ଜ୍ୟାଦା ସେୟାର କରୁନ୍। ତ ଏ ଭିଡ଼ିଓରେ ଏତ୍କି। ଭିଡ଼ିଓ ପୁରା ଦେଖିଥିବା ଲାଗି ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଯବାନ, ଜୟ କିଷାନ।